କଳାଧନ ଉପରେ ରୋକ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଦକ୍ଷେପକୁ ବିଭିନ୍ନ ମହଲରେ କରାଯାଇଛି ସ୍ୱାଗତ। ପୁରୁଣା 500 ଏବଂ 1000 ଟଙ୍କା ନୋଟ୍ର ଅଚଳ ପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି ବିଭିନ୍ନ ବିବାହ ଭୋଜି କାର୍ଯ୍ୟରେ। ଅନେକ ପରିବାର ବିବାହ ଭୋଜିର ଆୟୋଜନ କରିବାକୁ ପୂର୍ବରୁ ବହୁ ଯୋଜନା କରିଥିଲେ। ତେବେ ଭୋଜି ପାଇଁ ବଜାରରୁ ବିଭିନ୍ନ ସାମଗ୍ରୀ କିଣିବାକୁ ପୁରୁଣା ନୋଟ୍ ଦେବାରୁ ବଜାରରେ କେହି ଗ୍ରହଣ କରୁନାହାନ୍ତି। ସେପଟେ ବ୍ୟାଙ୍କରେ ଥିବା ଜମା ଟଙ୍କାର ଉଠାଣ ସପ୍ତାହରେ 24,000 ରହିଥିବାରୁ ବହୁ ସମସ୍ୟା ଉପୁଜୁଛି।
ମୋର ପୁତୁରାର ବାହାଘର, ମୁଁ ଗାନ୍ଧୀନଗରରୁ ବାହାରିଲି ଥାଇଲାଣ୍ଡରୁ। ଭୋଜି ପାଇଁ ବହୁତ ପ୍ରୋବ୍ଲେମ୍ ହେଇଛି। ଆହୁରି ବିଭିନ୍ନ ପ୍ରକାର ପ୍ରସେସନ୍ ହେଇଥାନ୍ତା, ପଇସା ଶୂନ୍ୟତା ହେଇପାରିଲା ନାହିଁ। ଆପଣ ଦେଖିବାକୁ ଗଲେ ଭୋଜି ପାଇଁ ବହୁତ ଅସୁବିଧା ହେଉଛି।
ନରେନ୍ଦ୍ର ମୋଦି ଯାହା ବି କରିଛନ୍ତି ସେଇଟା ସ୍ୱାଗତ ଯୋଗ୍ୟ, କିନ୍ତୁ ଗୋଟେ ବାହାଘର ହେବ ତ ମିନିମମ୍ 3-4 ଲକ୍ଷଠୁ ଏବଭ ଖର୍ଚ୍ଚ ହେଉଛି। ଡିକ୍ଲେୟାର କରିଛନ୍ତି ପ୍ରଧାନମନ୍ତ୍ରୀ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଦେଇପାରିବ, କିନ୍ତୁ ପୁରୁଣା ନୋଟ୍ ଦେଲା ପରେ ଠିକ୍ ଭାବେ ବ୍ୟାଙ୍କ ଦେଇପାରୁନାହିଁ। ସେଇଟା ହିଁ ଲୋକମାନଙ୍କର ଅସୁବିଧା ହେଉଛି।
ଅନ୍ୟପଟେ ସରକାରଙ୍କ ପକ୍ଷରୁ ବିବାହ ପାଇଁ ଘୋଷଣା ହୋଇଥିବା 2,50,000 ଟଙ୍କା ପାଇବା ନିମନ୍ତେ ଆବେଦନ କରିବେ ବୋଲି କହିଛନ୍ତି। ସେପଟେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ କହିବା କଥା, ଯେଉଁମାନଙ୍କର ବିବାହ ପାଇଁ ଟଙ୍କା ଦରକାର ସେମାନେ ତାର ନିମନ୍ତ୍ରଣ ପତ୍ର ସହ ଆବେଦନ କରିବା ପରେ ପୋଲିସ ପକ୍ଷରୁ ଏହାର ସତ୍ୟାସତ୍ୟ ଯାଞ୍ଚ ରିପୋର୍ଟ ମିଳିବା ପରେ ଟଙ୍କା ପ୍ରଦାନ କରିବାକୁ ନିର୍ଦ୍ଦେଶନାମା ଆସିଛି।
ଓ ବାହାଘର ସିଜନରେ ସରକାରଙ୍କ ଯାହା ନିର୍ଦ୍ଦେଶ ଅଛି, ମାନେ 2.5 ଲକ୍ଷ ଟଙ୍କା ଆମେ ଦେଇପାରିବୁ। ସେଥିପାଇଁ ଆମକୁ ମ୍ୟାରେଜ୍ କାର୍ଡ଼ ଦରକାର। ଆଉ ଆମେ ଆମର ଯେଉଁ SP ଅଫିସରୁ ବି ଟିକେ ଆମେ ଜାନକାରୀ ନେଉଛୁ, ଆକ୍ଚୁଆଲି ଏଇଟା ଜେନ୍ୟୁନ୍ କେସ୍ ନା ନାହିଁ, ସେ ଅନୁଯାୟୀ ଆମେ ଏଭିଡେନ୍ସ ପ୍ରୁଫ୍ ନେଉଛୁ, ତାପରେ ଆମେ ପେମେଣ୍ଟ କରୁଛୁ।
ନୋଟ୍ ଅଚଳର ପ୍ରଭାବ ସାରା ଦେଶର ବିଭିନ୍ନ କ୍ଷେତ୍ରରେ ଦେଖିବାକୁ ମିଳିଛି। ତେବେ ଏଥିରେ ବହୁମାତ୍ରାରେ ପ୍ରଭାବିତ ହେଉଛନ୍ତି ସାଧାରଣ ଲୋକେ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟଙ୍କ ସହ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.